ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ, ସେମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ସେମାନଙ୍କ ଶିକ୍ଷା କେମିତି ରହିବ, ପ୍ରେମ ଜୀବନ କେମିତି କଟିବ, ଭାଗ୍ୟର ସାଥୀ କେତେ ମିଳିବ, ଏ ମାସ କର୍ମ ମିଳିବ ନା ନାହିଁ, ଏମାନେ ବୈବାହିକ ଜୀବନରେ କେତେ ସଫଳ ହେବେ, ଆଉ ବିଜନେସ୍ରେ କେତେ ଲାଭ କରିବେ, ଆୟ କେତେ କରିବେ, ଆଉ ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ତା ଛଡ଼ା ଆପଣମାନେ ଏ ମାସରେ କ'ଣ ପ୍ରତିକାର କରିବେ ସେ ବିଷୟରେ ମଧ୍ୟ କହିବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଭିଡ଼ିଓ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ଚତୁର୍ଥ ଭାବରେ ଥିବେ ଶନି, ତୃତୀୟ ଭାବରେ ଥିବେ ରାହୁ, ସପ୍ତମ ଭାବରେ ଗୁରୁ ଏବଂ ଶୁକ୍ର, ଅଷ୍ଟମ ଭାବରେ ସୂର୍ଯ୍ୟ ଏବଂ ବୁଧ ଥିବେ, ନବମରେ କେତୁ ଥିବେ, ମଙ୍ଗଳ ଥିବେ ଦଶମ ଭାବରେ। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଏ ମାସ ସ୍ୱାସ୍ଥ୍ୟ ହେତୁକ ଖବର କ'ଣ ଅଛି। ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଦେଖାଦେଉଛି। ଗୁରୁଙ୍କର ଦୃଷ୍ଟି ନିଜ ଘରକୁ ଅଛି। ତେଣୁ ଯାହା ବି ଆପଣଙ୍କୁ ଆଗରୁ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ସମସ୍ୟା ଥିଲା, କିମ୍ବା ପିତ୍ତ ସମସ୍ୟା ଅତ୍ୟଧିକ ରହିଥିଲା, କିମ୍ବା ଆପଣଙ୍କୁ ଯଦି ଏ ସମୟରେ ମେଦବହୁଳତା ଶିକାର ଅଧିକ ପରିମାଣରେ ହେଇଥିଲେ, ଲିଭର ଜନିତ କିଛି ସମସ୍ୟା ଥିଲା, ଏସବୁ ସମସ୍ୟା ଏଠି ଦୂର ହେବାର ବିଶେଷ କରି ଦେଖାଦେଉଛି। ବହୁତ ଭଲ ସମୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ରହୁଛି। ତାପରେ ଆମେ ଯିବା ଆପଣଙ୍କର ଶିକ୍ଷା କେମିତି ରହୁଛି ଦେଖିବା। ଶିକ୍ଷା ମଧ୍ୟ ଭଲ ରହୁଛି। ଗୁରୁଙ୍କର ସ୍ଥିତି ଯେହେତୁ ଠିକ୍ ଅଛି, ମଙ୍ଗଳଙ୍କର ସ୍ଥିତି ଦଶମ ଭାବରେ ରହୁଛି। ମଙ୍ଗଳ ଯେଉଁଠି ଦିଗ୍ବଳ ପ୍ରାପ୍ତ ହେଇଥାନ୍ତି ସେ ଘରେ ରହୁଛନ୍ତି। ମଙ୍ଗଳ ଏଠି ପୁରା ବଳବାନ ହେଇ ଅଛନ୍ତି। ତେଣୁ ଏଠି ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ କିଛି ବି ସମସ୍ୟା ହେବନି। ତେଣୁ ଶିକ୍ଷା ହେତୁକ କୌଣସି ସମସ୍ୟା ଯଦି ଆଗରୁ ଥିଲା, ସେସବୁ ସମସ୍ୟା ଦୂର ହେବ। ପାଠପଢ଼ାରେ ମନ ଲାଗିବ। ସାଙ୍ଗସାଥି ମୋବାଇଲରେ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଯାହା ବି ଆପଣ ଆଗରୁ ମନ ଦେଉଥିଲେ, ସେସବୁ ମନ ନ ଦେଇ ଏବେ ପାଠପଢ଼ାକୁ ମନ ଯିବ। ପଢ଼ାପଢ଼ି କ୍ଷେତ୍ରରେ ଦେଖିବାକୁ ଗଲେ ଆପଣଙ୍କ ରେଜଲ୍ଟ ଯଦି ବାହାରିବାକୁ ଥିଲା, ସେ ବହୁତ ଭଲ ଆସିବ। ଆପଣ ଯାହା ବି ଆଶା କରୁଥିଲେ, ଆଶାଠାରୁ ଭଲ ସଫଳତା ଆପଣଙ୍କୁ ମିଳିବ। ଆଉ ଯଦି କିଛି ପରୀକ୍ଷା ଆପଣଙ୍କର ଆଗକୁ ଥିଲା, ତାହେଲେ ମଧ୍ୟ ଏ ସମୟରେ ବହୁତ ଭଲ ଯିବ। ଅଗଷ୍ଟ ମାସ ଆପଣଙ୍କ ପରୀକ୍ଷା ପାଇଁ ବି ବହୁତ ଭଲ ସମୟ ଚାଲୁଛି। ଯଦି ଆପଣଙ୍କ ଜାତକରେ, ନିଜର ଜନ୍ମ ଜାତକରେ ମଙ୍ଗଳଙ୍କ ସ୍ଥିତି ଭଲ ଥିବ, ଏଠି ଆପଣଙ୍କୁ ପରୀକ୍ଷା କିମ୍ବା ଆପଣଙ୍କ ରେଜଲ୍ଟ ଦୁଇଟା ଯାକ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ, କାରଣ ଗୋଚରରେ ଶୁଭ ସ୍ଥିତି ରହୁଛି। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଜୀବନ କେମିତି ରହିବ। ପ୍ରେମ ଜୀବନ ମଧ୍ୟ ଭଲ ରହିବ। ଏଠି ମଙ୍ଗଳଙ୍କ ସ୍ଥିତି ତ ଭଲ ଅଛି, ଶୁକ୍ରଙ୍କ ସ୍ଥିତି ଭଲ ଅଛି, ପ୍ରେମର କାରକ ଯିଏ ଶୁକ୍ର, ତାଙ୍କ ସ୍ଥିତି ଭଲ ଅଛି, ଲଗ୍ନ ସ୍ୱାମୀଙ୍କ ସ୍ଥିତି ଭଲ ଅଛି। ତେଣୁ ମୋଟାମୋଟି କହିଲେ ଆଉ ପ୍ରେମ ସମ୍ପର୍କ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଏଠି ପ୍ରେମ ସମ୍ପର୍କରେ ଯାହା ବି ଆଗରୁ ତିକ୍ତତା ଥିଲା, ମତଭେଦ ଥିଲା, ଝଗଡ଼ା, ପାଟିତୁଣ୍ଡ ଇସ୍ୟୁ ଏସବୁ ଯାହା ଥିଲା, ସେସବୁ ଦୂର ହେବ। ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍ ବଢ଼ିବ, ଆଟାଚମେଣ୍ଟ ବଢ଼ିବ। ଦୁଇ ଜଣ ଦୁଇ ଜଣଙ୍କୁ ନେଇ ଆଗକୁ ବଢ଼ିବେ। କିମ୍ବା ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି ଆଗକୁ କିଛି ପ୍ଲାନିଂ ଥିଲା କୁଆଡ଼େ ବୁଲାବୁଲି କରିବାକୁ ଯିବାର, କୌଣସି କ୍ଷେତ୍ରରେ କିଛି କରିବାର, ସେସବୁ କ୍ଷେତ୍ର ଆପଣଙ୍କ ପାଇଁ ଭଲ ସୁହାଉଛି। ପ୍ରେମ ଜୀବନରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କେମିତି ଯିବ ଏ ମାସରେ। ଏ ମାସରେ ବିଜନେସ୍ ଟିକେ ଲସ୍ ଦେଖାଉଛି। ବିଜନେସ୍ ଏତେ ଭଲ ଯାଇନପାରେ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଅଧିକ ଖରାପ ରହୁଛି, ତାହେଲେ ଏ ମାସରେ ବିଜନେସ୍ ଲସ୍ରୁ ଲସ୍, ଅତି ଲସ୍ ଦେଖେଇପାରେ। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବିଜନେସ୍ରେ ଯଦି ଆପଣ ନୂଆ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ସୋରୁମ୍ ଓପନିଂ କରିବେ, ବିଶେଷ କରି ଯଦି କମ୍ପ୍ୟୁଟର ରିଲେଟେଡ଼୍ କିଛି କାମ କ୍ଷେତ୍ରରେ ଅଛନ୍ତି, ଆକାଉଣ୍ଟିଂ କ୍ଷେତ୍ରରେ କିଛି କାମ କରୁଛନ୍ତି, କିମ୍ବା ଛୋଟ ପିଲାଙ୍କର କୌଣସି ବିଜନେସ୍ କରୁଛନ୍ତି, ଯେମିତି ବହି ଖାତା ପେନ୍ ଏସବୁ ଜିନିଷ, ଫୁଲ ବିଜନେସ୍ କରୁଛନ୍ତି, ଏସବୁ ଜିନିଷ ବିଜନେସ୍ ଯଦି କରୁଛନ୍ତି, ତାହେଲେ ଏସବୁ କ୍ଷେତ୍ରରେ ଟିକେ ବେଶୀ ସତର୍କ ରହିବା ପାଇଁ ପଡ଼ିବ। ବୁଧଙ୍କ ସ୍ଥିତି ଜମା ବି ଭଲ ନାହିଁ, ତେଣୁ ଏଠି ଆପଣଙ୍କୁ ସମସ୍ୟା ହେଇପାରେ। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ କେମିତି ରହୁଛି। ମ୍ୟାରେଡ଼ ଲାଇଫ୍ ବହୁତ ଭଲ ରହିବ। ଗୁରୁ ଶୁକ୍ର ଏକତ୍ର ଅଛନ୍ତି, ତେଣୁ ମ୍ୟାରେଡ଼ ଲାଇଫ୍ରେ ଶୁଭ ଫଳ ଆପଣଙ୍କୁ ମିଳିବ। ଆଉ କିଛି ପରିମାଣରେ ବୁଧଙ୍କର ଖରାପ ସ୍ଥିତି କାରଣରୁ ଆପଣଙ୍କୁ କିଛି ପରିମାଣରେ ସମସ୍ୟା ହେଇପାରେ, କିନ୍ତୁ ଲଗ୍ନ ସ୍ୱାମୀଙ୍କ ସ୍ଥିତି ଯେହେତୁ ଭଲ ଅଛି, ସେଠି ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ଶୁଭଫଳ ମିଳିବ। ଦୁଇ ଜଣଙ୍କ ମଧ୍ୟରେ ଯାହା ବି ଝଗଡ଼ା, ପାଟିତୁଣ୍ଡ ଏସବୁ ଆଗରୁ ଥିଲା, ସେସବୁ ସ୍ଥିତି ଦୂର ହେବ। ଏ ସମୟରେ ଯଦି ମ୍ୟାରେଜ୍ ଲାଇଫ୍ର ସ୍ଥିତି ଆମେ କହିବା, ଯଦି ବି ପାଟିତୁଣ୍ଡ ହେବ, ଯଦି ବା କିଛି ଅଶାନ୍ତି ହେବ, ଆପଣଙ୍କର ଶାଶୁଘର ପଟୁ ବା ଶ୍ୱଶୁର ଘର ପଟୁ କିଛି ଅଶାନ୍ତି ହେଇପାରେ, ନଚେତ ଆଉ ସବୁ ଜିନିଷ ଆପଣଙ୍କ ପାଇଁ ଭଲ ରହୁଛି। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ କେତେ ସାଥି ଦେବ ଏ ମାସରେ। ଆପଣ ଯଦି ଏ ମାସରେ କିଛି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, କିଛି ଶୁଭ କାମ କରିବେ, ଗାଡ଼ି କିଣିବେ, ଜାଗା କିଣିବେ, ଘର କିଣିବେ, ନୂଆ ଦୋକାନ ଓପନିଂ କରିବେ, କିମ୍ବା ନୂଆ କିଛି ପ୍ଲାନିଂ କରୁଛନ୍ତି, ଆଗକୁ ଯିବା ପାଇଁ କିଛି ପ୍ଲାନିଂ କରୁଛନ୍ତି, କେଉଁ କ୍ଷେତ୍ରରେ ବୁଲାବୁଲି କରିବା ପାଇଁ ପ୍ଲାନିଂ କରୁଛନ୍ତି, ଭୂମି ପୂଜା କରିବେ, ନୂଆ କରି ଘର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଏସବୁ କାମ ଯଦି କରୁଛନ୍ତି, ତାହେଲେ 15-16 ଅଗଷ୍ଟ ପରେ ଆପଣ କରନ୍ତୁ। ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। 15-16 ଅଗଷ୍ଟ ପୂର୍ବରୁ ଏସବୁ କାମ ଆପଣଙ୍କ ପାଇଁ ଭଲ ରହିବନି। ତା ସହିତ ଆପଣଙ୍କୁ ଭାଗ୍ୟ ଭାବରେ କେତୁ ମଧ୍ୟ ଭାଗ୍ୟରେ କିଛି ଅବଷ୍ଟାକଲ୍ ଦେଇପାରନ୍ତି, କିଛି ପ୍ରତିବନ୍ଧକ ଆପଣଙ୍କ ପାଇଁ ଆସିପାରେ। ତେଣୁ 15-16 ଅଗଷ୍ଟ ପରେ ଆପଣ କାମ କରନ୍ତୁ, କିଛିଟା ପରିମାଣର ଆପଣଙ୍କୁ ଶୁଭଫଳ ଏ ସମୟରେ ଦେଖେଇବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କେମିତି ରହୁଛି। କର୍ମଭାବ ବି ଏତେ ଭଲ ରହୁନି ଆପଣଙ୍କ ପାଇଁ। କର୍ମ ସମସ୍ୟାକୁ ନେଇ ଯଦି ଆପଣ କିଛି ମିଷ୍ଟିରିୟସ୍ ଲାଇନ୍ରେ କିଛି କାମ କରୁଛନ୍ତି, ଯେମିତିକା ଆଷ୍ଟ୍ରୋଲୋଜି ହେଉ କିମ୍ବା ପାମିଷ୍ଟ୍ରି, ନ୍ୟୁମରୋଲୋଜି, ଏସବୁ କ୍ଷେତ୍ରରେ ଆପଣ କରୁଛନ୍ତି, ଗୁଣି ତାନ୍ତ୍ରିକ ଏ କାମ କରୁଛନ୍ତି, କୌଣସି କ୍ଷେତ୍ରରେ ରିସର୍ଚ୍ଚ କରୁଛନ୍ତି, କିମ୍ବା ଯଦି ଆପଣ ବୀମା କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଏସବୁ ଫଳରେ ଆପଣଙ୍କୁ ଶୁଭଫଳ ମିଳିବ। ଏଠି ଆପଣଙ୍କୁ କିଛି ପରିମାଣ ଶୁଭଫଳ ମିଳିବ। ନଚେତ୍ ଯଦି ଆଉ କୌଣସି କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ହେଇପାରେ। ଯଦି ଆପଣ ଫୁଡ଼୍ ବିଜନେସ୍ କରୁଛନ୍ତି, ଫୁଡ଼୍ କାମ କିଛି କରୁଛନ୍ତି, ସେ କ୍ଷେତ୍ରରେ ଅଳ୍ପ ସଫଳତା ଆପଣଙ୍କୁ ମିଳିପାରେ। କିନ୍ତୁ ଏ ମାସ ଯଦି ଆପଣ କର୍ମ ମ୍ୟାଟରରେ କିଛି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଜନ୍ମଜାତକ ଭଲ ଭାବରେ ଆନାଲାଇଜ୍ କରି କିଛି ପ୍ରତିକାର କରି କର୍ମକୁ ଆଗାନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେମିତି ରହୁଛି ଏ ମାସରେ। ଏ ମାସରେ ଆୟ କଥା ଯଦି ଆମେ କହିବା, ତାହେଲେ ଏଠି ଯେଉଁମାନେ ରହୁଛନ୍ତି, ଯେଉଁମାନେ ବ୍ରାଣ୍ଡେଡ଼ ପୋଷାକର ବିଜନେସ୍ କରୁଛନ୍ତି, ଯେଉଁମାନେ କିଛି ପାର୍ଲର ବିଜନେସ୍ କରୁଛନ୍ତି, କିମ୍ବା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯେଉଁମାନେ ବିଜନେସ୍ କରୁଛନ୍ତି, କିମ୍ବା ଆପଣଙ୍କ ଭିତରୁ ଯେଉଁମାନେ କିଛି କୌଣସି ସେଣ୍ଟ, ଅତର ଏସବୁ ଦୋକାନ କରିଛନ୍ତି, କିମ୍ବା ଆପଣ ଯଦି କୌଣସି କ୍ଷେତ୍ରରେ ପ୍ରପର୍ଟି, ଗାଡ଼ି ଏସବୁ ବିଜନେସ୍ କରୁଛନ୍ତି, କୌଣସି ସ୍ତ୍ରୀ ଲୋକଙ୍କର ପ୍ରସାଧନ ସାମଗ୍ରୀ ବିଜନେସ୍ କରୁଛନ୍ତି, ବ୍ୟୁଟି ପାର୍ଲର କରିଛନ୍ତି, ଏସବୁ ଲାଇନ୍ରେ ଆପଣଙ୍କ ପାଇଁ ଭଲ ଦେଖାଉଛି। ଏସବୁ କ୍ଷେତ୍ରରେ ଆପଣ ଭଲ ଆୟ କରିପାରିବେ। ତାପରେ ଆମେ ଦେଖିବା ଆପଣଙ୍କୁ ସେଭିଂ କେତେ ଆପଣ କରିବେ। ସେଭିଂ କ୍ଷେତ୍ରରେ ସମୟ ଭଲ ରହୁଛି। ଆପଣ ଯଦି ପ୍ରପର୍ଟି ବିଜନେସ୍ କରୁଛନ୍ତି କିମ୍ବା ଭୂମି, ଗାଡ଼ି ଏସବୁ କ୍ଷେତ୍ରରେ ଯଦି କରୁଛନ୍ତି ବିଜନେସ୍, ଘର, ସେ କ୍ଷେତ୍ରରେ ଡିଲରସିପ୍ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବହୁତ ଭଲ ଫଳ ଏଠି ମିଳୁଛି। ସେମାନେ ଏ କ୍ଷେତ୍ରରେ ଭଲ ବିଜନେସ୍ କରିକି ଭଲ ପଇସା ବି ଜେନେରେଟ୍ କରିପାରିବେ ଆଉ ତାକୁ ସେଭିଂ ବି କରିପାରିବେ। ତେଣୁ ଯଦି କନଷ୍ଟ୍ରକ୍ସନ୍ ଲାଇନ୍ରେ ଅଛନ୍ତି କିମ୍ବା ଅଏଲ୍ ଆଣ୍ଡ ଗ୍ୟାସ୍ କ୍ଷେତ୍ରରେ ଅଛନ୍ତି, କିମ୍ବା ଆପଣ ଯଦି MNC company ସହିତ ଜଡ଼ିତ ହୋଇ କିଛି କାମ କରୁଛନ୍ତି, ବୈଦେଶିକ ଜିନିଷ କିଛି ବିଜନେସ୍ କରୁଛନ୍ତି, କିମ୍ବା ସେ କ୍ଷେତ୍ରରେ କିଛି ଚାକିରି ବାକିରି କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ସମୟ ଭଲ ରହିବ। ଆପଣ ଏଇସବୁ କ୍ଷେତ୍ରରେ କିଛି ପଇସା ଇନକମ୍ କରି ତାକୁ ସେଭିଂ କରିପାରିବେ। ତେଣୁ ମାଆଙ୍କ ଠାରୁ ମଧ୍ୟ କିଛି ପଇସା ଆପଣଙ୍କୁ ଲାଭ ହେଇପାରେ ଆଉ ସେ ପଇସା ଆପଣ ସେଭିଂ ବି କରିପାରନ୍ତି। ତେଣୁ ବିଶେଷ କରି ଏସବୁ ପୁରା ଦେଖିବାକୁ ଗଲେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ 70% ଶୁଭ ଫଳ ଏଠି ମିଳୁଛି। ତେଣୁ ଯଦି ଆପଣଙ୍କ ଜାତକରେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି କିଛି ଅଶୁଭ ସ୍ଥିତିରେ ଅଛନ୍ତି କିମ୍ବା ବୁଧଙ୍କ ସ୍ଥିତି କିଛି ଅଶୁଭ ସ୍ଥିତି ରହିଛି, ତାହେଲେ ପ୍ରତ୍ୟେକ ଦିନ ନାରାୟଣ କବଚ ପାଠ କରନ୍ତୁ। ଆଉ ବିଷ୍ଣୁଙ୍କ ମନ୍ଦିରରେ ବିଷ୍ଣୁ ସହସ୍ରନାମ ମଧ୍ୟ ପାଠ କରିପାରିବେ। ହଳଦିଆ ଖେଚୁଡ଼ିର ଭୋଗ କରନ୍ତୁ। ଏଠି ଆପଣଙ୍କୁ ଏସବୁ ଯଦି ଆପଣ ପ୍ରତିକାର କରିବେ, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ତା ସହିତ ଯଦି ମ୍ୟାରେଡ଼ ଲାଇଫ୍ରେ ସମସ୍ୟା ରହୁଛି କିମ୍ବା ଆପଣ ବିଜନେସ୍ରେ ଯଦି କିଛି ସମସ୍ୟା ରହୁଛି, ତାହେଲେ ଛୋଟ ଛୋଟ କନ୍ୟା ଯେଉଁମାନେ 9 ବର୍ଷରୁ କମ୍, ସେମାନଙ୍କୁ କିଛି କିଛି ଦାନ କରନ୍ତୁ। ଚକୋଲେଟ୍ ହେଉ, କିମ୍ବା କୌଣସି କ୍ଷେତ୍ରରେ ପେନ୍, ପେନସିଲ୍, ବହି ଏସବୁ ଜିନିଷ ହେଉ, ଏସବୁ ଦାନ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ତେଣୁ ଇଏ ଥିଲା ଆମର ଧନୁରାଶି ବିଷୟରେ। ଆସନ୍ତାକାଲି ମକର ରାଶି ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ କେମିତି ରହିଲା? ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଯେଉଁମାନେ ନୂଆ ନୂଆ ଦର୍ଶକ ଅଛନ୍ତି, ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଧନୁରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ବିଚାର ଆଚାର ପ୍ରକୃତି ବ୍ୟବହାର କ'ଣ, ସେମାନଙ୍କର ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ଆଜି ଏ ଜନ୍ମରେ ସେମାନଙ୍କର ଧନୁରାଶି ହେଇଛି, ଧନୁରାଶିର ବ୍ୟକ୍ତିମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ଏମିତି ବହୁତ ଗୁପ୍ତ କଥା ଅଛି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ, ଆପଣ ଯାହାକୁ ଅନ୍ୟମାନଙ୍କୁ ପ୍ରକାଶ କରିପାରୁନାହାନ୍ତି, ସେଇଟା ମୁଁ ଏ ଭିଡ଼ିଓରେ ଦେଇଛି। ଆପଣମାନେ ଭିଡ଼ିଓକୁ ବହୁତ ପରିମାଣରେ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।